ବେଣୁଧର ସାହୁ। ଘର ହେଉଛି ବର୍ତ୍ତଣ୍ଡା, ଯାଜପୁର ଜିଲ୍ଲା, ବର୍ତ୍ତଣ୍ଡା, ସୁକିନ୍ଦା ବର୍ତ୍ତଣ୍ଡା।
ଜିଲ୍ଲା?
ଜିଲ୍ଲା ଯାଜପୁର।
ଗାଜିପୁର ଗୋଟେ ଜିଲ୍ଲା ନୁହଁ ଓଡ଼ିଶାରେ। ତମ ଘର କୋଉଠି?
ଯାଜପୁର ପା।
ଯାଜପୁର, ମତେ ଗାଜିପୁର ଶୁଭିଲା। ଯାଜପୁର, ହଁ। ହଉ, କ'ଣ ଅନୁଭୂତି?
ଅନୁଭୂତି କ'ଣ, ଭଗବାନ 35 ବର୍ଷ ହେଲା ଆଣିପାରୁନଥିଲେ ଏଠିକି। ମୁଁ ଏମିତି ଯୋଗ ହେଲା, 2 ଦିନ ହେଲା ବସ୍ ଫେଲ୍ ହେଲି, କାଲି ଆସି ପାଇଲି, ଗୋଟେ କାରରେ ଆସିଲି, ଆସିକି ଏଠି ପହଞ୍ଚିଲି। ବହୁତ ଅସୁବିଧା। ଗୋଟେ ଅନୁଭୂତି କହୁଛି ମୁଁ, ଏଇ ଯେଉଁ ଅର୍ଶ ରୋଗ ହେଇଥିଲା, ଅର୍ଶ ରୋଗରେ ଥରେ ଏଠୁ ଓଟିକି ନେଇଥିଲେ, ହେଲା ନାହିଁ। 20,000 ଛିଣ୍ଡେଇଥିଲେ, ହେଲା ନାହିଁ। ତାପରେ ଅପରେସନ୍ ଇଏ କଲେ। ଅପରେସନ୍ କଲାବେଳକୁ ଜଗନ୍ନାଥ ଆସି କହିଲେ, 35,000 ଟଙ୍କା ନେଲେ। ଅପରେସନ୍ କରିଲା ପରେ କହିଲେ ଭଲ ହେଇଯିବ, ଇଏ କରିବ, କିଛି ଚିନ୍ତା କରନା। ଜଗନ୍ନାଥ ପହଞ୍ଚିଲେ ରାତିରେ। ଯେତେବେଳେ ସେ ଅପରେସନ୍ କଲେ, ଇଏ କଲେ, ମୋର ସବୁ ସୁବିଧା ହେଲା। ଆଉ 15-20 ବର୍ଷ ହେଲା ମୋତେ ସମ୍ବଲପୁରରେ ରଖିଛନ୍ତି। ତାଙ୍କ କତିକି ଆସିବି ବୋଲି ଛାଡ଼ି ଦେଉନାହାନ୍ତି। ସବୁବେଳେ କାମ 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 କରୁଛୁ, ପଇସା କରୁଛୁ, ପଇସା ଦେଉଛନ୍ତି, କିନ୍ତୁ ଠାକୁରଙ୍କ କତିକି ଛାଡ଼ି ଦେଉନାହାନ୍ତି। ଜବରଦସ୍ତ ଘରକୁ ଆସିଥିଲି 3 ଦିନ ହେଲା, ଗୋଟେ ଜିଦି ମାରିକି ଏଠିକି ପଳେଇ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଉ ସବୁବେଳେ ଆଜ୍ଞା ଦେଖୁଛି, ସବୁବେଳେ। ଆଉ କିଛି ନୁହଁ, ଖାଲି ଜଗନ୍ନାଥ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ।